ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କୁ ବହୁତ ବଡ଼ ଖୁସି ଖବର ଆସିଛି। କାଲି ସନ୍ଧ୍ୟାରୁ ପିଏମ୍ କିଷାନର ଟଙ୍କା ସମସ୍ତ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯାଇ ସାରିଛି। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ବହୁତ ବଡ଼ ଘୋଷଣା ଆସିଛି। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତକାଲି ପିଏମ୍ କିଷାନର ହିତାଧିକାରୀଙ୍କୁ 11ତମ କିସ୍ତିର ଟଙ୍କା ପଠାଯାଇଛି, କିନ୍ତୁ ସମସ୍ତେ ଭାବୁଛନ୍ତି 12ତମ କିସ୍ତିର ଟଙ୍କା କେବେ ଆକାଉଣ୍ଟକୁ ଆସିବ। ଆପଣମାନଙ୍କୁ କହି ରଖେ କି ଏବେ ମଧ୍ୟ eKYC ଚାଲୁଛି। ଚାଷୀମାନଙ୍କୁ ଟୋଟାଲ ଅପଡ଼େଟ୍ ହୋଇଗଲା ପରେ ସେମାନେ ସମସ୍ତ କିସ୍ତି ପାଇଯିବେ। ଯେଉଁ ଚାଷୀ ଭାଇମାନଙ୍କର 11ତମ କିସ୍ତି ରହିଯାଇଥିଲା, ସେଇଟା ଅପଡ଼େଟ୍ ହୋଇ ପ୍ରାୟ 12 କୋଟି ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ତାଙ୍କ ଆକାଉଣ୍ଟକୁ ପଠାଯାଇ ସାରିଛି। 12ତମ କିସ୍ତିକୁ ନେଇ ବିଶେଷ ସୂତ୍ରରୁ ଖବର, ଆସନ୍ତା 25 ତାରିଖରେ 12ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ଯଦି କିଛି ଅପଡ଼େଟ୍ ଆପଣମାନଙ୍କୁ ଜାଣିବାର ଅଛି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେ ବିଷୟରେ ନିଶ୍ଚୟ ଭିଡ଼ିଓ ଆପଣଙ୍କୁ ଆଣିଦେବୁ। ଆଉ ଏଇ ଖୁସି ଖବର ପାଇଁ ଆପଣମାନେ ଆଉ ଗୋଟେ ଖୁସି ଖବର ଆସିଛି। ଆପଣମାନେ ଯଦି ଏଯାଏଁ କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହେଲେ କାଲିଠାରୁ କାଳିଆ ଯୋଜନାରେ ନୂଆ ଅନଲାଇନ୍ ଗ୍ରିଭାନ୍ସ ଓପନ୍ ହୋଇସାରିଛି। ଆପଣମାନେ ଯାଇ ନିଜ ନିଜର ଗ୍ରିଭାନ୍ସ କାଳିଆ ଅନଲାଇନ୍ରେ କରିଦିଅନ୍ତୁ ଏବଂ ସେଇ କାଳିଆ ଯୋଜନାର ଟଙ୍କା ମଧ୍ୟ ପାଇବାକୁ ଯିବେ। ତାହେଲେ ଏ ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଇନଫର୍ମେସନ୍। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।